ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ନୂଆଗାଁ ବ୍ଲକରେ ଥିବା ରେଳ ଷ୍ଟେସନରେ ହୋଇଥିବା ରେଳରୋକ ବିକ୍ଷୋଭର ଆଜି ଅନ୍ତ ଘଟିଛି। ଆନ୍ଦୋଳନ କରୁଥିବା ଜନସାଧାରଣଙ୍କ ମନ ଆଜି ଉଲ୍ଲସିତ ହୋଇଛି। ଆଜି ସକାଳ 7ଟାରୁ ପ୍ରଦର୍ଶନକାରୀମାନେ ବର୍ଷାକୁ ଖାତିର ନକରି ନୂଆଗାଁ ଷ୍ଟେସନରେ ପହଞ୍ଚିଥିଲେ ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅନେକ ବୁଝାସୁଝା କଲା ପରେ ବି ଆନ୍ଦୋଳନ ଚାଲୁ ରଖିଥିଲେ। ଡିଆର୍ଏମ୍ ଆସିବା ପର୍ଯ୍ୟନ୍ତ ଏହା ବନ୍ଦ ହେବ ନାହିଁ ବୋଲି ରୋକଠୋକ କହିଥିଲେ। ଶେଷରେ ପ୍ରଶାସନ ବାଧ୍ୟ ହୋଇ ଡିଆର୍ଏମ୍ ସହ ଯୋଗାଯୋଗ କରି ସମସ୍ତ ବିଷୟ ଜଣାଇବା ପରେ ଡିଆର୍ଏମ୍ ଆସି ନୂଆଗାଁ ଷ୍ଟେସନରେ ପହଞ୍ଚି ଆନ୍ଦୋଳନକାରୀଙ୍କ କଥା ବୁଝିଥିଲେ ଓ ଆଶ୍ୱାସନା ଦେଇଥିଲେ ଯେ 15 ଦିନ ଭିତରେ ଏହାର ସମାଧାନ କରାଯିବ। ଆନ୍ଦୋଳନକୁ ଆରମ୍ଭ କରିଥିବା ମୁଖ୍ୟ ଇଦରିସ କୁର୍ଲା ତାଙ୍କ ବକ୍ତବ୍ୟରେ କହିଛନ୍ତି ଯେ ଯଦି ନିର୍ଦ୍ଧାରିତ ତାରିଖରେ ଯଦି ପ୍ରଶାସନ ଠିକ୍ ପଦକ୍ଷେପ ନ ନିଏ, ତାହେଲେ ଆଗାମୀ ଦିନରେ ଆହୁରି ଜୋରଦାର ଆନ୍ଦୋଳନ ହେବ ବୋଲି ସେ କହିଅଛନ୍ତି। ସୁନ୍ଦରଗଡ଼ରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, AKN news.
सितंबर तक सेफ्टी ड्राइव रेलवे बोर्ड के द्वारा ऑर्डर की गई है, जिसमें सारे अधिकारियों को अपने अपने इंस्पेक्शन करना है, डीआरएम को अपने पूरे डिवीजन को कवर करना है। तो मैं उसी के अनुसार इधर आज सडेगा तक जा रहा हूँ और इधर का ओरगा तक और बीरमतपुर लाइन का इंस्पेक्शन भी मैं कर रहा हूँ।
सर, नुआगांव में रेल रोक हुआ था, क्या बोलेंगे सर?
ये खबर मुझे मिल चुकी थी पहले से ही और अच्छा हुआ कि मैं आप सभी से आज मुखातिब हो रहा हूँ। और ये जो इनकी डिमांड है ये मेरे संज्ञान में पहले से है और मैंने हेडक्वार्टर को ऑलरेडी तपस्विनी के स्टॉपेज का प्रपोजल भेजा हुआ है। आज सुबह भी मैंने हेडक्वार्टर के अधिकारियों से बात की और उम्मीद है कि ये अगले 10 से 15 दिन के अंदर चालू हो।
जम्मू तवी के बारे में सर क्या बोलेंगे?
जम्मू तावी के बारे में मुझे अभी बात करना पड़ेगा। ये गाड़ी हमारे संबलपुर डिवीज़न का है, क्योंकि लॉन्ग डिस्टेंस ट्रेन है तो मैं ये कहूँगा कि थोड़े हमारे पैसेंजर्स को इनकन्वीनियंस यहाँ पे है, लेकिन उसके लिए मुझे और बात करनी
ये समस्या जो हो रहा है सर, कितने दिन में समाधान हो सकता है?
ये जो हमने तपस्विनी का है ये 15 दिन का मैंने टाइम दिया है और उम्मीद है उससे पहले ही।
तो सर आशा करते हैं।
ଦେଖନ୍ତୁ, ଆଜି ବର୍ଷା ଯୋଗୁଁ ଯେତିକି ଆଉ ଜନସାଧାରଣ ସର୍ବଦା ଆସିଥିଲେ, ସମଥିଙ୍ଗ 1000 ଏବଭ ଥିଲେ। ଆଉ ଆମେ ଅପେକ୍ଷା କରିଥିଲୁ ଡିଆର୍ଏମ୍କୁ ବି। ଆଉ ଡିଆର୍ଏମ୍ ଯେଉଁ ପ୍ରକାର ଆମକୁ ଆସୁରାନ୍ସ ଦେଇଛନ୍ତି କି ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ଷ୍ଟପେଜ ତପସ୍ୱିନୀ ଦେବେ ବୋଲିକରି ଆସୁରାନ୍ସ ଦେଲେ। ଆଉ ଜମ୍ମୁ ତବି ବିଷୟରେ ସେ କହିଲେ କି ତାର ବି ପ୍ରୋସେସିଂ କରାହେଇଛି ବୋଲି ଆମକୁ ଆଶ୍ୱାସନା ଦେଇଛନ୍ତି। ଯଦି ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ଯଦି ତପସ୍ୱିନୀ ଏଇ ଷ୍ଟପେଜ ଏଠି ନାଇଁ ଦିଅନ୍ତି, ତାହେଲେ ଧାରଣା ଏଇଟା ବହୁତ ଆଉ ବହୁତ ରୂପରେ ଧାରଣ କରିବ।
ତାହେଲେ ଆଜି ଆପଣ କେତେ, ଆପଣ ଯାହା ଆଶା କରିଥିଲେ ବା ଆପଣ ଯାହା ଚିନ୍ତା କରିଥିଲେ, ଆପଣ କେତେ ତାର ବେନିଫିଟ୍ ଆଜି ପାଇପାରିବେ?
ଦେଖନ୍ତୁ, ମୁଁ ଏବେ ବି ସନ୍ଦେହଜନକ ଅଛି। ଡିଆର୍ଏମ୍ କହିକି ଗଲେ ସିନା, କିନ୍ତୁ ସମୟକୁ ଅପେକ୍ଷା କରିବା। ଆମେ 5 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍ତି, ସେ ସମୟକୁ ଆମେ ଅପେକ୍ଷା କରିବା। ଯଦି 5 ତାରିଖ ପର୍ଯ୍ୟନ୍ତ ସେ ଆମକୁ ବ୍ୟବସ୍ଥା ନାଇଁ କଲେ, ତ ଧାରଣାଟା ବହୁତ ଭୟଙ୍କର ରୂପ ଧାରଣ କରିବ।
5 ତାରିଖ ପରେ ପୁନର୍ବାର ଆଉ ଥରେ ଏଇଭଳିଆ ଜନବିକ୍ଷୋଭ ଏଠାରେ କରାଯିବ। ବର୍ତ୍ତମାନ ଆମ ସହିତ ଆହୁରି ଜଣେ ବିଜେପିର ବରିଷ୍ଠ ନେତା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବେ।
ଦେଖନ୍ତୁ, ଆଜି ଆମେ ବହୁତ ଖୁସି। ଦେଖିବାକୁ ଗଲେ ତପସ୍ୱିନୀ ଷ୍ଟପେଜ ହେଉନଥିଲା, ଆଜି ଷ୍ଟପେଜ ହେଲା। ସେଇଠି ଡିଆର୍ଏମ୍ ଆସିଥିଲେ, ତାଙ୍କୁ ଧନ୍ୟବାଦ ଦେବା। ନୂଆଗାଁ ଭଳିଆ ଅଞ୍ଚଳକୁ ସେ ଆସିକି ଆଜି ପ୍ରେଜେଣ୍ଟ ହେଇଥିଲେ, ବହୁତ ଖୁସିର କଥା। ସିଏ ଆସନ୍ତା 5 ତାରିଖ ଯାଏଁ ସମୟ ଦେଇଛନ୍ତି ତପସ୍ୱିନୀ ପାଇଁ। ମୋତେ ଲାଗୁଛି ତପସ୍ୱିନୀ ଛିଡ଼ା ହେବ, ତାପରେ ପରେ ଜମ୍ମୁ ତାୱି ମଧ୍ୟ ଛିଡ଼ା ହେବ। ତେଣୁକରି ଆମେ ଜିଆର୍ପି ପୋଲିସ, ଆମର ଲୋକାଲ, ଆମର ଯେଉଁ ରାଜ୍ୟ ପୋଲିସ, ସମସ୍ତଙ୍କୁ ଧନ୍ୟବାଦ ଦେବୁ ଆଉ ଆମେ ଖୁସି ଅଛୁ। କିନ୍ତୁ 5 ତାରିଖ ଯଦି ଏହାର କୌଣସି ଉପଚାର ନ କରାଯାଏ, ତାହେଲେ ଏ ଆନ୍ଦୋଳନ ଆଉ ଜୋରଦାର ଆସିବ।
ଧନ୍ୟବାଦ।